ଅଛି।
ଆଜ୍ଞା, ପୁଚକା।
ପୁଚୁକାର ମତେ ଗୋଟିଏ ଡର ହଉଛି ତ ସ୍ପାଇସି ଯେମିତି ନ ଲାଗୁ, କାରଣ ତମକୁ ଟିକେ ସ୍ପାଇସି ଲାଗିବ ଏଇଟା ନା, ସେଟା ମସଲାଟା ନା କଣ ମସଲା ଦଉନି। ଏଇଟା ସେ ଭାଙ୍ଗିଦେଲେ। ଆମେ ଆମ ଚାଟ ଆଳୁ ଦେଇକି ପରେ ଇଏ କରନ୍ତି, ଏଠି ପାମ୍ପଡ଼ ଦେଇକି କରିଦେଲେ। ଆକ୍ଚୁଆଲି ହାଫ୍ ପ୍ଲେଟଟା 35 ଟଙ୍କା। ଗରମ ଅଛି। ସେ ଜିନିଷଟାକୁ ଏଥର ସେ ଢାଳିଦେଲା। ତାଙ୍କର ମସଲା ସବୁ ଦୋକାନରେ ଟିକେ ଅଲଗା ଅଲଗା ଟେଷ୍ଟ ଥାଏ। ଏଇଟା ଟିକେ ପାଣି ଟିକେ ଏଇଟା ହାଲକା ସେ ପକାନ୍ତିନି, ମାନେ ହାଲକା ଟିକେ ପକାନ୍ତି।
ଖଟା ପାଣି।
ଠିକ ଦେଖିଛ ଏଠି ଆଉ ମୁଁ ଦୋକାନ ଫେରେ ଦେଇକି ଏଥିରେ ନା ଭଲ ଲାଗେନି ଏକା ମଝା ମଝିରେ ଦେଲେ ମଝିରେ କମ।
ସେଉ ଆଉ ଗୋଟେ କଣ ମୁଢି ନା ଚୁଡା ଏଟା?
ଏବେ ମହାଜନ ଆବୁ ଏଇ ତ। କେମିତି ଲାଗୁଛି ଟିକେ କୁହ।
ଭଲ ଲାଗୁଛି। ସ୍ପାଇସି ଯାହା ବି ହେଲେ ରହିବ ଏଇଠି। ସ୍ପାଇସି ଜେନେରାଲି ଅଛି। ଆଉ ଟେଷ୍ଟଟା ଟିକେ ମିଠା ନାହିଁ। ଆମ ସେପଟେ ଟିକେ ମିଠାଟା
ମିଠା, ଖଟା ମିଠା ଟିକେ ଦିଅନ୍ତି ସବୁ ରକମ, କିନ୍ତୁ ଏଠି ସେସବୁ ନାହିଁ।
ମିଠାଟା ନାହିଁ, ସ୍ପାଇସି ରହୁଛି। ଆଉ ଆମର ସ୍ପାଇସି ରହେ, ଲଙ୍କା ଯିଏ ମାଗନ୍ତି ଖାଇ ନେଇକି ଖାଆନ୍ତି।
କିନ୍ତୁ ଆମର ଟିକେ ଖଟା ପାଣିଟା ଟିକେ ଅଲଗା ଟିକେ ଆସେ।
ଅଧିକ ଦିଅନ୍ତି।
ହଁ, ଏଠି ସେ
ମିଠାଟା ବି ଦିଅନ୍ତି। ଆଉ ସେଥିରେ ମିଠା ନାହିଁ। ଆଉ ଗୋଟେ ଏକ୍ସଟ୍ରା ଜିନିଷ ହେଲା, ଆ ଦେହରେ ଚୁଡ଼ା ପଡ଼େ, ସେଉ ସାଙ୍ଗରେ ଚୁଡ଼ା ପଡ଼େ।
ଚୁଡ଼ା ଆମର ପାମ୍ପଡ଼ି ଦେହରେ ପକାନ୍ତି, ତାଙ୍କର ଟିକେ ଉଲ୍ଟା ଟିକେ ଆଉ।
ହଁ, ଜେନେରାଲି ଭଲ ଲାଗୁଛି।
ଗୋଟେ କାହାର କାହାର ଏଇଟା ଟିକେ ପାଣି, ଆଉ ଟିକେ ଟିକେ ବହଳିଆ ଟିକେ ଥାଏ। ଅଲଗା ଅଲଗା ସବୁଆଡ଼େ ଯେରେ କହୁନା, ବିରିୟାନୀ ଅଲଗା ପ୍ରକାର ଟେଷ୍ଟ, ସମସ୍ତଙ୍କର ପଖାଳ ବି ଅଲଗା ପ୍ରକାର ଟେଷ୍ଟ। ଏଥିରେ ବୁଝିପାରିବେ ଯେ ସବସ୍କ୍ରାଇବର ଆଉ।